ଆଜ୍ଞା, ମୁଁ ଗରିବ ଲୋକ, ମୋ ପିଲା ଦିଟା ଛୋଟ ଛୋଟ, ମୋ ସ୍ୱାମୀ ରୋଜଗାର କଲେ ଆମେ ଚଳୁ। ଏମିତି ଯଦି ମାରିବେ ସବୁ, ଆମେ କାହିଁ ତାହେଲେ ଛାଡ଼ିଥିଲି? 3 ମାସ 5 ଦିନ ହେଲା ତାଙ୍କ ପାଖରେ ଛାଡ଼ିଥିଲି, କାହିଁକି ନା ଡକ୍ଟର କହିଲେ ତାଙ୍କୁ ନିଶା ଛାଡ଼ିବା ଦିଅ, ବେଶୀ ନିଶା ଖାଉଛନ୍ତି, କୌଣସି ନିଶା ଜାଗାରେ ଛାଡ଼ିବା ଜାଗାରେ ଛାଡ଼, ଭଲ ହେଇକି ଆସିବେ। ସେ ଭଲ କରିବାକୁ ଛାଡ଼ିଥିଲି। ମୋତେ ମୋ ଝିଅ ଯଦି କାନ୍ଦିବ ଫୋନ୍ କରିବାକୁ କଥା ହେବାକୁ ଦେବେନି, ଆଉ ଆମେ ଯଦି କହିବୁ ଆମେ ଟିକେ କଥା ହବୁ ବୋଲି କଥା ହେବାକୁ ଦେବେନି। ମୁଁ ପଡ଼ିଯିବି। ଆଉ ଯେତେବେଳେ ଚାହିଁବି ମୁଁ ନିଜେ କଥା ହେବା ପାଇଁ କଥା ହେବାକୁ ଦେବେନି। ଏମିତି ଟର୍ଚର କରି କରି ଏବେ ଲାଷ୍ଟକୁ ହଉଛି କରୁଛନ୍ତି ନା କ'ଣ। ଆଜି 3ଟା ରାତିରେ ଆମକୁ ଫୋନ୍ କରିବା କଥାକୁ ଦିଅନ୍ତିନି। ଆଜି 3ଟା ରାତିରେ ମୋତେ ଫୋନ୍ କରି କୁହନ୍ତୁ ତମ ସ୍ୱାମୀ ଡେଡ୍ ହେଇଗଲେ। ମୁଁ ପଚାରିଲି କେମିତି? ନା ତାଙ୍କ ହାର୍ଟ ବିଟ୍ ଚାଲୁନି, ତମେ ଆସ, କ'ଣ ହେଇଛି ଆମେ ଜାଣିପାରିବୁନି। ସିରିୟସ୍ ହସ୍ପିଟାଲକୁ ମୁଁ ସେଠୁ ସିରିୟସ୍ ହସ୍ପିଟାଲ ଦୌଡ଼ିଲା ବେଳକୁ ସିଏ ଆଣିକି 6 ନମ୍ବରରେ, 6 ନମ୍ବର ମୁଁ ହେଲା ବେଳକୁ ଆଉ ସିଏ ନାହାନ୍ତି। ଆଜ୍ଞା, ମୁଁ ଗରିବ ଲୋକ, ମୋ ପିଲା ଦିଟା ଛୋଟ ଛୋଟ, ମୋ ସ୍ୱାମୀ ରୋଜଗାର କଲେ ଆମେ ଚଳୁ। ଏମିତି ଯଦି ମାରିବେ ସବୁ, ଆମେ କାହିଁ ତାହେଲେ ଛାଡ଼ିଥିଲି?
କେତେ ଟଙ୍କା ଖର୍ଚ୍ଚ କଲେ 3 ମାସ?
ଆଜ୍ଞା, ଆମେ 20,000 ଟଙ୍କା ମୁଁ ଦେଇଥିଲି, ଆଉ 20,000 ଟଙ୍କା ଆଉ ଦବା ରାତି ଦେଇଦି କରିଥିଲେ। ମୁଁ କହିଲି ମୁଁ ଲୋନ୍ ନେଇଛି, ଲୋନ୍ ଉଠେଇଲେ ମୁଁ ଦେଇଦେବି, ମୋତେ ଛାଡ଼ିଦବ।
ଲୋନରେ ଉଠେଇକି ନିଶା ନିବାରଣ?
ଆଜ୍ଞା ହଁ।
ପ୍ରାଇଭେଟ ସଂସ୍ଥା ଉଠେଇକି ପଇସା
ଆମେ ବାନ୍ଧୁ ପଇସା, କିନ୍ତୁ ମୋତେ ନ୍ୟାୟ ଦରକାର ଆଜ୍ଞା।